ଇଚ୍ଛାଶକ୍ତି ଆଗରେ ହାର ମାନିଛି ସଫଳତା। ମାର ସ୍ୱପ୍ନ ପୂରଣ କରିବାକୁ ସବୁ ପିଲାଙ୍କ ଇଚ୍ଛା ଥାଏ, ଆଉ ସ୍ୱପ୍ନକୁ ବାସ୍ତବରେ ପରିଣତ କରିଥାନ୍ତି ଖୁବ୍ କମ୍ ପିଲା। ଟଙ୍କାର ଅଭାବ ସାଙ୍ଗକୁ ପାଠ ପଢ଼ାରେ ଆବଶ୍ୟକୀୟ ଉପକରଣ ନଥିଲା, ତଥାପି ତାଙ୍କର ମନୋବଳ ନ ଭାଙ୍ଗି ପାଠ ପଢ଼ି ସଫଳତା ହାସଲ କରିଛନ୍ତି। ଆମେ କହୁଛୁ ଅସ୍ତରଙ୍ଗ ବ୍ଲକ ମଧୁପୁର ଗ୍ରାମର ମୋହନ ବେହେରାଙ୍କ କଥା। ମୋହନଙ୍କୁ ଯେତେବେଳେ 4 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ବାପା ଚାଲିଗଲେ। ଭାଇ ଭଉଣୀକୁ ନେଇ ମା ବହୁତ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରି ପିଲାଙ୍କୁ ପାଠ ବି ପଢ଼ାନ୍ତି। ବଡ଼ ହେଲା ପରେ ମୋହନ ଭଲ ପାଠ ପଢୁଥିଲେ। ପାଠ ପଢ଼ିବାକୁ ହୁଏତ ତାଙ୍କ ପାଖରେ ଚାକଚକ୍ୟ ରୁମ୍ ନଥିଲା। ଅଭାବ ଅନଟନ ଭିତରେ ପାଠ ପଢ଼ି ନିଜ ଆଶା ପୂରଣ କରିବେ ବୋଲି ଲକ୍ଷ୍ୟ ରଖିଥିଲେ, ଆଉ ଆଜି ତାହା କରି ଦେଖାଇଛନ୍ତି। ଆଗକୁ ଡାକ୍ତର ହେବାକୁ ଇଚ୍ଛା ରଖି ସେ ନିଟ୍ ପରୀକ୍ଷା ଦେଇଥିଲେ, ଆଉ ସେଥିରେ ସେ 93.98% ରଖି ମାଙ୍କ ପାଇଁ ଗୌରବ ଆଣିଛନ୍ତି।
ସାର୍, ଏବେ ନିଟ୍ର ରେଜଲ୍ଟ ଆସିଛି ଆଉ ରେଜଲ୍ଟ ମୋର ବହୁତ ଭଲ ହେଇଛି। 93.98 ପରସେଣ୍ଟାଇଲ୍ ଆସିଛି। ଆଉ ଏଥର ଗଭର୍ଣ୍ଣମେଣ୍ଟ କଲେଜରେ 100% ମିଳିଯିବ। ଆଉ ଛୋଟବେଳୁ ହିଁ ବାପା ଚାଲି ଯାଇଥିଲେ। ଯେତେବେଳେ ମୁଁ 4 ବର୍ଷର ହେଇଥିଲି, ସେତେବେଳେ ବାପା ଚାଲି ଯାଇଥିଲେ। ଆଉ ପଇସାର ଅଭାବ ବହୁତ ଥିଲା ପଢ଼ାପଢ଼ି ଷ୍ଟଡ଼ିରେ। ଆଉ ସେଥିପାଇଁ ଜିନ୍ଦଗି ଫାଉଣ୍ଡେସନ୍ ଅଛି, ଯେଉଁଟାର ଡିରେକ୍ଟର ସାର୍ ଅଛନ୍ତି ଅଜୟ ବାହାଦୁର ସିଂ ସାର୍, ସେ ବହୁତ ସାହାଯ୍ୟ କରିଥିଲେ। ରହିବା, ଖାଇବା, ପାଠପଢ଼ା ସବୁକିଛି ଫ୍ରି ଅଫ୍ କଷ୍ଟରେ ସେ ପ୍ରୋଭାଇଡ଼ କରିଥିଲେ। ଆଉ ସେଟା ମ୍ୟାମ୍ ଅଛନ୍ତି ଜୟା ମ୍ୟାମ୍, ସେ ବି ବହୁତ ପ୍ରୋଭାଇଡ଼ କରିଥିଲେ, ସାହାଯ୍ୟ କରିଥିଲେ, ଯାହାଫଳରେ କି ମୁଁ ଆଜି ସକ୍ସେସ୍ ପାଇପାରିଛି। ଆଗକୁ ଗୋଟେ ବହୁତ ଭଲ ଡକ୍ଟର ହେଇକି ଗୋଟେ ଜମା ସମାଜ ସେବା କରିବା ପାଇଁ ଲକ୍ଷ୍ୟ ରହିଛି।
ଦିନରାତି ପରିଶ୍ରମ କରି ପୁଅ ସଫଳତା ପାଇଥିବାରୁ ମା ମନରେ ବହୁତ ଖୁସି। ପରିବାର ଦୁଃଖରେ ଚଳୁଥିବା ସମୟରେ ପୁଅର ପାଠପଢ଼ା ଆଗକୁ ନେବା ପାଇଁ ଜିନ୍ଦଗି ଫାଉଣ୍ଡେସନ ତାଙ୍କୁ ସହାୟତାର ହାତ ବଢ଼ାଇଥିଲା। ମୋହନଙ୍କ ରହିବା, ଖାଇବା ସବୁକିଛି ଫ୍ରି ଅଫ୍ କଷ୍ଟରେ ତାଙ୍କୁ ସହାୟତା ମିଳିଥିଲା। ତେବେ ମୂଲ ଲାଗି ପୁଅକୁ ପାଠ ପଢ଼ାଇଥିବାରୁ ପୁଅ ତାର ମୂଲ୍ୟ ବୁଝି ମା ପାଇଁ ଗର୍ବ ଆଣିଛି। କେବଳ ମା ନୁହନ୍ତି, ମଧୁପୁର ଗାଁ ସମେତ ଅସ୍ତରଙ୍ଗ ଅଞ୍ଚଳର ଲୋକେ ମୋହନଙ୍କ ସଫଳତା ପାଇଁ ଖୁସି ଅଛନ୍ତି।
ମୁଁ ଆଜି ସଫଳତା ପାଇଛି ଯେ ଜିନ୍ଦଗି ଫାଉଣ୍ଡେସନ ସାର୍ଙ୍କ ଇଏରୁ। ମୁଁ ଛୋଟବେଳୁ ବହୁ ଦୁଃଖ କଷ୍ଟ କରି ତାକୁ ପାଠ ପଢ଼େଇଲି। ସେ 4 ବର୍ଷର ହିଁ ଥିଲା, ତା ବାପା ଡେଥ୍ କଲେ। ମୂଲ ମଜୁରୀ ଲାଗି, ଆମର ଜମିବାଡ଼ି ନାହିଁ, ଆମେ ଭୂମିହୀନ ଲୋକ। ମୁଁ ମୂଲ ମଜୁରୀ ଲାଗି ପଇସା ପତ୍ର ଆଣି ତାକୁ ପଢ଼ାରେ ଲଗେଇ ପାଠ ପଢ଼େଇଲି। ପଢ଼େଇବା ଭିତରେ ସିଏ ଯେତେବେଳେ ଛୋଟରୁ ବଡ଼ ହେଲା, ସେ ଚାହିଁଲା ଯେ ମୁଁ ମେଡ଼ିକାଲ କରିବି। ଜିନ୍ଦଗି ଫାଉଣ୍ଡେସନ ସାର୍ ମାନେ ଆସିଥିଲେ। ଆସିକିରି ସେମାନେ ଯୋଗାଯୋଗ କଲେ, କହିଲେ ଯେ ତୁମେ ଯଦି ଗରିବ ଲୋକ ନ ପଢ଼େଇ ପାରିବ, ଆମ ପାଖକୁ ଛାଡ଼, ଆମେ ତାକୁ ହଷ୍ଟେଲରେ ମାଗଣା ଖାଇବା, କୋଚିଂ ପଇସା ମାଗଣା, ମାଗଣାରେ ରଖି ତୁମ ପୁଅକୁ ଡାକ୍ତର କରି ଛାଡ଼ିବୁ। ତାପରେ ସେଥିପାଇଁକା ପୁଅ ସକ୍ସେସ୍ ହେଇଛି। ଏବେ ମେଡ଼ିକାଲ ନିଟ୍ ପାଇଛି। ପାଇବା ଭିତରେ ମୁଁ ଏତିକି ଖୁସି ଅଛି ଯେ ସେ ଜିନ୍ଦଗି ଫାଉଣ୍ଡେସନ ସାର୍ମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମୋ ପୁଅକୁ ଆଜି ମେଡ଼ିକାଲ ପାଇବାରେ ମୋତେ ସକ୍ସେସ୍ ପୁଅକୁ କରେଇଛନ୍ତି, ମୋତେ ବି ଖୁସି କରେଇଛନ୍ତି।
ଜୀବନରେ ଅନେକ ଘାତ ପ୍ରତିଘାତ ଆସିବ, ଏସବୁ ଅତିକ୍ରମ କଲେ ହିଁ ସଫଳତାର ଶୀର୍ଷରେ ପହଞ୍ଚିବେ। ଏକଥା ଭଲ ଭାବେ ବୁଝିପାରିଛନ୍ତି ମୋହନ। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।